ଏନଡିଏର ବାଟ ଖୋଲିଲା। ପ୍ରଥମ ଥର ପାଇଁ ଝିଅମାନେ ଦେଇପାରିବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ NDA ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ହେବାକୁ ଥିବା ଏନଡିଏ ପରୀକ୍ଷା ଦେବାକୁ ସେମାନଙ୍କୁ ଅନୁମତି ମିଳିଛି। ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ନାମ ଲେଖାହେବ। ଝିଅମାନଙ୍କୁ ଏନଡିଏ ପରୀକ୍ଷା ଦେବାକୁ ସେନା ଅନୁମତି ଦେଉନଥିବାରୁ ସୁପ୍ରିମକୋର୍ଟ ଏହାର ଭର୍ତ୍ସନା କରିଛନ୍ତି। ତେବେ ଏହା ଏକ ନୀତିଗତ ନିଷ୍ପତ୍ତି ବୋଲି କୋର୍ଟକୁ ଜଣାଇଥିଲା ସେନା। ଏହାକୁ ଲିଙ୍ଗଗତ ବିଭେଦ ବୋଲି ଦର୍ଶାଇ ସର୍ବୋଚ୍ଚ ଅଦାଲତ ସେନାକୁ ଭର୍ତ୍ସନା କରିଛନ୍ତି। ନିକଟରେ ସୈନିକ ସ୍କୁଲରେ ଝିଅମାନେ ପାଠ ପଢ଼ିପାରିବା ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଲଲିତା ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ପ୍ରଧାନମନ୍ତ୍ରୀ ସୈନିକ ସ୍କୁଲରେ ଝିଅମାନେ ଆଡମିସନ କରିପାରିବେ ବୋଲି ଏହି ନିଷ୍ପତ୍ତି ଶୁଣାଇଥିଲେ ଏବଂ ବର୍ତ୍ତମାନ ଆଉ ଗୋଟିଏ ବଡ଼ ନିଷ୍ପତ୍ତି, ଏନଡିଏ ପରୀକ୍ଷା ଦେଇପାରିବେ ଝିଅମାନେ। ଇଏ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ନିଷ୍ପତ୍ତିକୁ ଆପଣ କେତେ ସ୍ୱାଗତ କରୁଛନ୍ତି?
Thank you very much for giving me this opportunity to say something about the Indian Army. Actually, a decision जो ନେଲା ସୁପ୍ରିମ କୋର୍ଟ ଦେଲେ, ଏଇଟା ବହୁତ ପୂର୍ବରୁ, ବହୁତ ପୂର୍ବରୁ ଏମାନେ ଡିସିସନ ଦବା କଥା, because this is very very ମାନେ it's not acceptable କି ଜେଣ୍ଡର ଡିସ୍କ୍ରିମିନେସନ ରେ ସେମାନେ ଫିମେଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ NDA ପରୀକ୍ଷା ଦେବା ପାଇଁ ସେମାନେ ପରମିଶନ ଦେଇନଥିଲେ। କାହିଁକି ନା ଇଣ୍ଡିଆନ ଆର୍ମିରେ ଜଏନ୍ କରିବା ପାଇଁ there are three sources. ଜଣେ ଗୋଟିଏ ହଉଛି NDA, National Defence Academy, ଆଉ ଗୋଟେ ହଉଛି IMA, Indian Military Academy, and the third one is Officers Training Academy. ଆଉ ଏଇ ଦିଟାର ଆଗରୁ IMA and OTA ରୁ ଜଏନ୍ ହଉଥିଲେ, କିନ୍ତୁ NDA ରେ only they were allowing male candidates.
କିନ୍ତୁ କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଥିଲା କର୍ଣ୍ଣେଲ ପଟ୍ଟନାୟକ? କାହିଁକି ସେନା ଝିଅମାନଙ୍କୁ ଏନଡିଏ ପରୀକ୍ଷା ଦେବାକୁ ଅନୁମତି ଦେଉନଥିଲା?
କାହିଁକି ନା ବେସିକାଲି ଏମାନଙ୍କୁ ଅବଶ୍ୟ ବହୁତ ଦିନ ପରେ 1992, ଆକ୍ଚୁଆଲି ଝିଅମାନଙ୍କୁ ତ ଆଗ ଇଣ୍ଡିଆନ ଡିଫେନ୍ସ ଫୋର୍ସେସରେ ନଉନଥିଲେ। It was only 1958 ରେ ଓନ୍ଲି ଆର୍ମି ମେଡିକାଲ କୋର୍ ଥିଲା, ସେଥିରେ ଲେଡି ଡକ୍ଟର୍ସ ମାନଙ୍କୁ ନଉଥିଲେ and nursing staff, nursing officers ମାନଙ୍କୁ ନଉଥିଲେ। କିନ୍ତୁ 1992ରେ ସେମାନେ କହିଲେ ଯେ ନାଇଁ, ୱିମେନ୍ କ୍ୟାଣ୍ଡିଡେଟ୍ ଅନ୍ୟ ବ୍ରାଞ୍ଚେସରେ ବି ସେମାନେ ଜଏନ୍ କରିପାରିବେ, ବଟ୍ ସେମାନେ ସର୍ଟ ସର୍ଭିସ ଦଉଥିଲେ। ତ ତାପରେ 2020ରେ ସେ ଓକେ, ଆମେ ପରମାନେଣ୍ଟ କମିଶନ ବି ଦବୁ। କିନ୍ତୁ NDA ରେ ବେସିକାଲି ସେମାନେ ଅନ୍ୟମାନଙ୍କର ଦଉଥିଲେ, କାହିଁକିନା କମ୍ବାଟେଣ୍ଟ ମାନେ ୱାର ଟାଇପର ଯୋଉମାନେ ଫ୍ରଣ୍ଟରେ ଯାଇକରି ଫାଇଟ୍ କରିବେ, ଯେମିତି ଆମର ଆର୍ମସ ଅଛି, ସର୍ଭିସେସ୍ ଅଛି, ସେମାନଙ୍କର ସେମାନେ ଟିକେ ସେ ଭାବୁଥିଲେ ପ୍ରବାବଲି ଲେଡିଜ ମାନେ ସେଇ କମ୍ବାଟେଣ୍ଟର ୱାର ଫ୍ରଣ୍ଟରେ ଯାଇକରି ହୁଏତ ସେମାନେ ଫାଇଟ୍ କରିପାରିବେନି, ସେମାନଙ୍କର ଟିକେ ମାନେ they were not prepared mentally.
ଅର୍ଥାତ୍ ଲିଙ୍ଗଗତ ବିଭେଦ ଏଇଆ ହିଁ ଥିଲା କାରଣ ଯୋଉଥିପାଇଁ କି ଅନୁମତି ମିଳୁନଥିଲା।
ଏଇଟା ସେଥି ଏଇନା gender equality ପାଇଁ so much of fight is going on, so much awareness has come. So it is high time ସେମାନେ ଦେଖୁନାହାନ୍ତି as a female candidate ସେମାନେ କଣ କଣ made the sports, as the last time also ମୁଁ କହିଥିଲି, made the sports, space କୁ ଗଲେନି, ମାନେ sports, any field you say, equally they are doing very well. So ଯୋଉଠି passion ଅଛି, ଯୋଉଠି sincerity ଅଛି, ଯୋଉଠି dedication ଅଛି, ଯୋଉଠି ମାନେ କରିବା ପାଇଁ କରି, we can do, we will do, ଏଇ ଯେତେବେଳେ ଆସିବ ମନରେ, ଇଭେନ୍ ଫିମେଲ କ୍ୟାଣ୍ଡିଡେଟ୍ ବି କରିପାରିବେ। ଆଣ୍ଡ ଅଫକୋର୍ସ ଧୀରେ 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 ଅଫକୋର୍ସ ସେଟା ପ୍ରୋଗ୍ରେସ ହଉଛି ଆଣ୍ଡ ତଥାପି ଆହୁରି ବହୁତ ଆଗକୁ ଯିବା ଦରକାର। And female candidate, high time, ସେମାନେ ବହୁତ ଭଲ କଲେ, କିନ୍ତୁ ଏଟା ବହୁତ ଆଗରୁ ବି କରିବାର ଥିଲା। କିନ୍ତୁ देर आया दुरुस्त आया ଯୋଉ କୁହନ୍ତି, ଏବେ ବି ସେମାନେ ଡିସିସନ ନେଇକି ସେଟା ଦେଇଛନ୍ତି, ଇକ୍ୱାଲ ଅପରଚ୍ୟୁନିଟି ଦଉଛନ୍ତି। It's a very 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 good decision and ଆମ ପ୍ରେଜେଣ୍ଟ ପ୍ରାଇମ ମିନିଷ୍ଟରକୁ ବି ଆମେ ବହୁତ ଧନ୍ୟବାଦ ଦେବା କଥା।
ମ୍ୟାଡାମ, ଆପଣ ସଠିକ ଭାବରେ କହିଲେ ଯେ देर आए दुरुस्त आए, ଲେଟ୍ ହେଇଛି ତ ନିଶ୍ଚିତ ରୂପେ, କିନ୍ତୁ ଇଏ ଯୋଉ ନିଷ୍ପତ୍ତି ବର୍ତ୍ତମାନ ୟାକୁ ସବୁ ମହିଳାମାନେ ସ୍ୱାଗତ କରୁଛନ୍ତି ଏବଂ ମହିଳାମାନେ ସବୁଠି ନିଜକୁ ପ୍ରମାଣିତ ମଧ୍ୟ କରିଛନ୍ତି, ଆଉ ପ୍ରମାଣ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ଆସିଛି, କର୍ଣ୍ଣେଲ ପଟ୍ଟନାୟକ, ଆପଣ କ'ଣ କହିବେ? ଆହୁରି ଅଧିକରୁ ଅଧିକ ଝିଅମାନେ ସେମାନେ ବର୍ତ୍ତମାନ ସେନାବାହିନୀରେ ପ୍ରବେଶ କରିବେ, ଆଗକୁ ବଢିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସେମାନେ ତ ଆପଣଙ୍କ ସବୁ ଫିଲ୍ଡରେ କରିକି ଦେଖାଉଛନ୍ତି, ତ ଖାଲି ଆର୍ମିରେ କାହିଁକି କରିପାରିବେ? ନିଶ୍ଚୟ କରିପାରିବେ। ଓନ୍ଲି ଥିଙ୍ଗ is opportunity ଦିଅନ୍ତୁ ସେମାନଙ୍କୁ, ଗୋଟେ ତାଙ୍କର ମାନେ ଆବିଲିଟିଟା ପ୍ରୁଭ କରିବା ପାଇଁ ଗୋଟେ ଚାନ୍ସ ତ ଦିଅନ୍ତୁ। ସେମାନେ ନିଶ୍ଚୟ କରିବେ କୁହେ, କାହିଁକି ନା ଏମିତି ତ ଇଣ୍ଡିଆନ ଆର୍ମିରେ ଡିଫେନ୍ସ ସର୍ଭିସ ତ ଲେଡିଜ ଆଗରୁ ବି ଅଛନ୍ତି। ଆଜ ସେଡ୍, ମେଡିକାଲ କୋରରେ ଥିଲେ, ନର୍ସିଂରେ ଥିଲେ, ଅନ୍ୟ କୋରରେ ବି 1992 ଆସିଲେ। ଏଇନା କମ୍ବାଟେଣ୍ଟ ମାନେ ୱାର ଫ୍ରଣ୍ଟରେ ବି ସେମାନେ ଯାଇକି କରିପାରିବେ। You just give a chance, you just give a chance, you must take a decision and ସେମାନେ ବହୁତ ଭଲ, they will definitely prove, they will definitely prove.
They can
ଏଥିରେ କୌଣସି ଦ୍ୱିମତ ନାହିଁ କର୍ଣ୍ଣେଲ ପଟ୍ଟନାୟକ ଯେ ମହିଳାମାନେ ନିଜକୁ ବିଶେଷ ଭାବରେ ପ୍ରମାଣିତ କରିପାରିବେ। ଯେହେତୁ ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ NDA ପରୀକ୍ଷା ଦେଇପାରିବେ ମହିଳାମାନେ, ଯୋଉଟାକି ପୂର୍ବରୁ ସେମାନଙ୍କୁ ଆଲାଉ ନଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି, ପ୍ରଥମ ଥର ପାଇଁ ଝିଅମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ଏକ୍ଜାମ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, କର୍ଣ୍ଣେଲ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।